ପୂଜାପୂଜି ସବୁ ଆରମ୍ଭ ହୋଇଯାଇଛି। ଯେଉଁ ଲାଇଟ୍ ଲାଗିଲା ପରେ ଗୋଟେ ମାଆଙ୍କ ମନ୍ଦିର ପୁରା ଅଲଗା ପ୍ରକାର ଦେଖାଯାଉଛି ସାମ୍ନା।
ଜୟ ଜଗନ୍ନାଥ ଭାଇମାନେ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ବହୁତ ସାରା ଖୁସିରେ ଥିବେ। ତ ଯେଉଁମାନେ ବି ଭାଇମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭାଇମାନେ, ଆଜି ହେଉଛି ମଙ୍ଗଳବାର। ତ ମାନେ ଇଏ ପ୍ରତ୍ୟେକ ମଙ୍ଗଳବାର ପରି ସବୁ ବର୍ଷ ପୂଜା ହୁଏ, କିନ୍ତୁ ଇଏ ଚୈତ୍ର ମଙ୍ଗଳବାର ଟିକେ ସ୍ପେଶାଲ ମଙ୍ଗଳବାର ଥାଏ, କାହିଁକିନା ଏଇ ମଙ୍ଗଳବାରରେ ମା ମାନଙ୍କ ପାଖରେ ପୂଜାଟା କିଛି ଅଲଗା ଓ ନିଆରା ପ୍ରକାର ରହିଥାଏ। ତ ସେଥିପାଇଁ ଏଇ ମଙ୍ଗଳବାରଟି ମାତ୍ର ତିନି ପ୍ରକାର, ତିନିଟି ମଙ୍ଗଳ, ସରି, ଚାରୋଟି ମଙ୍ଗଳବାର ହେଇଥାଏ। ତିନୋଟି ମଙ୍ଗଳବାରରେ ମାନେ ଆମ ସାହି କଥା କହୁଛି, କାହିଁକିନା ସବୁଆଡ଼େ ଅଲଗା ଅଲଗାରେ ପୂଜା ହୁଏ। କାହିଁକିନା ପ୍ରଥମ ମଙ୍ଗଳବାରରେ କିଏ ବଢ଼ିଆ ସାରେ ପଣା କରନ୍ତି ପନ୍ଥେଇ କରି, କିନ୍ତୁ ଆମ ସାହିରେ ଲାଷ୍ଟ ମଙ୍ଗଳବାରଟା ଯେହେତୁ ମାଆଙ୍କର ପୂଜା ହେଉଛି 6 ତାରିଖ ଦିନ, ତ ସେ ମାଆଙ୍କ ପାଖରେ ପୂଜା ହେଇଥାଏ। ତ ଆଜି ହେଉଛି ଲାଷ୍ଟ ମଙ୍ଗଳବାର, ସେଥିପାଇଁ ତ ଆଜି ହେଉଛି ଆମ ସାହିରେ ମାନେ ଲାଷ୍ଟ ମଙ୍ଗଳବାର ସମସ୍ତେ ମିଶିକି ମା ଘରେ ଘରେ ପିଠା ପଣା ହୁଏ, ତାପରେ ସମସ୍ତେ ଆସି ପନ୍ଥେଇ କରି ପୂଜା କରନ୍ତି। ତ ସେଥିପାଇଁ ଆଜିର ମଙ୍ଗଳବାରଟି କିଛି ସ୍ପେଶାଲ ଥାଏ। ତ ସେଥିପାଇଁ ମୋ ମା ମଧ୍ୟ ସକାଳୁ ଉଠି ବିରି ଚାଉଳ ଧୁଆଧୁଇ କରିବା ଆରମ୍ଭ କରିସାରିଲାଣି। ତ ତାକୁ ମୁଁ ନେଇବା ଯିବି ଫେସା ଫେସି କରିବା ପାଇଁ। ତ ଆଣିଲା ପରେ ପିଠା ହବ, ତାପରେ ଠାକୁରଙ୍କ ପାଇଁ ଭୋଗ ସବୁ ରନ୍ଧା ରନ୍ଧି ହେଇସାରିଲା ପରେ ପୂଜା ଆରମ୍ଭ। ତ ଏଇଭଳି କିଛି ଆଜି ପୁରା ମାନେ ସ୍ପେଶାଲ ଜିନିଷ ଅଛି ଆଜି ମଙ୍ଗଳବାରରେ। ତ ଆଜିର ଲାଇଫ ଷ୍ଟାଇଲକୁ ଆପଣମାନଙ୍କ ସହିତ ସେୟାର କରୁଛି। ଭାଇ ମାନେ, ଏପଟେ ବିରି ଚାଉଳ, ତା ସହିତ ଏପଟେ ପୁଣି ବିରି ଚାଉଳ ମିକ୍ସ, ତ ତିନିଟା ଜିନିଷ ବି ଧୋଇକି ନେଇ ଆସିଛି। ତ ମୁଁ ଏବେ ଚାଲି ଚାଲି ୟାକୁ ଫେସେଇକି ନେଇକି ଆସିବି। ଭାଇମାନେ, ମୁଁ ଏବେ ବିରି ଚାଉଳ ଫେସେଇ ଫାସେଇ ପୁରା ନେଇ ଆସିଲି। ତ ଅବିକା ଯାଉଛି ମାନେ ଗାଧେଇବି। ତ ଗାଧେଇ ସାରିଲା ପରେ ପୁଣି କଦଳୀ ଫଦଳୀ ଅଛି। ଆଜି ଯେହେତୁ ମାଆଙ୍କର ଗୋଟେ ସବୁଠୁ ମାନେ ମାଆଙ୍କ ପାଖରେ ମଙ୍ଗଳବାର ତ ଅଲରେଡ଼ି ସବୁବେଳେ ବଢ଼ିଆ ସେ ପୂଜା ହୁଏ, କିନ୍ତୁ ଏଇ ଚୈତ୍ର ମଙ୍ଗଳବାର କିଛି ସ୍ପେଶାଲ ଥାଏ। ତ ଆଜି ହେଉଛି ଲାଷ୍ଟ ମଙ୍ଗଳବାର, ତ ଆଜି କିଛି ସ୍ପେଶାଲ ପୂଜା ଅଛି। ତ ମାନେ ପୂଜାରେ ଦେଖିବେ, ଆଜି ସନ୍ଧ୍ୟା ଆଳତି ଦେଖିବେ ତ ଜାଣିପାରିବେ କେମିତି କ'ଣ ପୂଜା ହେଉଥିଲା। ସେଥିପାଇଁ କ'ଣ ପାଇଁ ମୁଁ ସ୍ପେଶାଲ କଲି। ତ ଏବେ ମୁଁ ଯାଉଛି ଗାଧେଇ ପାଧେଇ ଆସିବି। ତ ଆସିଲା ପରେ ପୁଣି ଭୋଗ ରୋଗ ନେଇକି ମାଆଙ୍କୁ ଦେବା ପାଇଁ ଯିବାର ଅଛି।
15 minutes later.
ଭାଇମାନେ, ମୁଁ ପୁଣି ଥରେ ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇସାରିଛି। ତ ବୋଉ ଏବେ ତାର କଦଳୀ, ଫୁଲ ଆଉ ଆଧିରେ ଅଛି ଦୀପ, ତ ସବୁ ରେଡ଼ି ରାଡ଼ି କରିକି ଅଲରେଡ଼ି ଦେଇଦେଇଛି। ତ ମୁଁ ଏବେ ଯାଉଛି ମାଆଙ୍କ ପାଖକୁ, ତ ମାଆଙ୍କର ସେଠି ଦର୍ଶନ କରିକି ଆସିବି। ତ ମାଆଙ୍କ ପାଖରେ ଦର୍ଶନ କରି ଜଲ୍ଦି ଆସିଲେ ମୁଁ ପୁଣି ଖାଇବି, କାହିଁକିନା ଅଇଁଠା ବାସନ ମଜାମଜି ସରିଲା ପରେ ତ ବୋଉ ତାର ଠାକୁରଙ୍କ ପାଇଁ ପିଠା କରିବା ଆଉ ବିରି ଚାଉଳ ଯେଉଁ ଆହୁରି ଏକ୍ସଟ୍ରା ଯେଉଁ ବିରି ଚାଉଳ ଥିଲା, ତ ସେସବୁ ସେ ପୁଣି ବାଟିବ। ତ ଏସବୁ କରିସାରିଲା ପରେ ପୁଣି ଯାଇକି ମାଟି ଫାଟି ମୁଁ ସବୁ ଆଣିକି ଦେବି। ତାପରେ ସେସବୁ ପନ୍ଥେଇ ଫନ୍ଥେଇ କରିବ। ପନ୍ଥେଇ ଫନ୍ଥେଇ କରି ପୁଣି ଆଜି ଯେଉଁ ଶେଷ ମଙ୍ଗଳବାର କେମିତି କ'ଣ ପୂଜାଟା ହୁଏ, ତ ଆପଣମାନେ ସବୁ ଦେଖିବେ। ତବେ ମୁଁ ଜଲ୍ଦି ଜଲ୍ଦି ଯାଉଛି, ମାଆଙ୍କର ଦର୍ଶନ କରିକି ଆସିଲା ପରେ ହିଁ ଏସବୁ କାମ କରିପାରିବି। ମାନେ ଭିତରେ ଖାଲି ଲାଇଟ୍ ଲାଗିନି, ତ ବାହାରେ ବି ଲାଇଟ୍ ଲାଗି ସାରିଛି। ତ ଏସବୁ ଲାଇଟ୍ ଆପଣମାନେ ସନ୍ଧ୍ୟାରେ ଦେଖିଲେ ଭଲ ଲାଗିବ, କାହିଁକି ନା ଏଇଟା ପୁରା ଟୋଟାଲ୍ କିଛି ବି ଜଣାପଡ଼ିବନି ଲାଇଟ୍ କେମିତି କ'ଣ ଡିଜାଇନଟା ଜଳୁଛି ମାଆଙ୍କର ସାମ୍ନାରେ। ତ ଏସବୁ ରାତିରେ ହିଁ ଦେଖିଲେ ବେଟର୍ ଲାଗିବ। ଭାଇମାନେ, ଏବେ ମାଆଙ୍କ ପାଖରେ ଦର୍ଶନ ସରିଗଲା। ତ ମୋ ପାଖରେ ବି ମାଆଙ୍କର ସିନ୍ଦୁର ସରିଯାଇଥିଲା ଘରେ, ତ ମୁଁ ଏବେ ପତ୍ରରେ ମାଆଙ୍କର ସବୁ ସିନ୍ଦୁର ଟିକେ ନେଇଯାଇଛି, ମାନେ ସବୁଦିନ ଲଗେଇବା ପାଇଁ। ତ ଏ ହେଉଛି କଥା। ତ ଆଜି ସନ୍ଧ୍ୟାରେ ତ ଦେଖିବେ ମାଆଙ୍କର ପୁରା ଆଳତି କି ତିନି ପ୍ରକାର ଆଳତି ଆଜି ହେବ। ତ ଏସବୁ ଦର୍ଶନ କରିବେ, ତା ସହିତ ଆଜ୍ଞା ଲାଇଟ୍ ଫାଇଟ୍ ଲାଗୁଛି, ତ ସେସବୁର ମଜା ଗୋଟେ ଅଲଗା ପ୍ରକାର ଆସିବ। ତ ଆଜ୍ଞା ଯେହେତୁ ମାଆଙ୍କ ପାଖରେ ଦର୍ଶନ ସରିଗଲା, ତ ମୁଁ ଏବେ ଘରକୁ ଯାଉଛି। ଆଉ ଭାଇମାନେ, ଯେଉଁ କହୁଥିଲି ଆମର ଚୈତନ୍ୟର ମାଆଙ୍କର ପ୍ରଥମ ପୂଜା ପରେ ତ ଫାଷ୍ଟ ଆମର ରାମଲୀଳା ହେବ। ତ ସେଥିପାଇଁ ଏବେଠୁ ଆମର ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ସବୁ ଆରମ୍ଭ ହୋଇଯାଇଛି, କାହିଁକିନା ରାମଲୀଳାର ବନ୍ଧାବନ୍ଧି ପ୍ରୋସେସଟା କିଛି ଅଲଗା ପ୍ରକାରର ଥାଏ। ତ ସେଥିପାଇଁ ସେ ଭାଇମାନେ ସବୁ ଆମର ଏବେଠୁ ବନ୍ଧାବନ୍ଧି କରିବା ଆରମ୍ଭ କରିଦେଇଛନ୍ତି। ତା ସହିତ ଭାଇମାନେ, ଆମର ପଡ଼ିଆଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇଛି। ତ ସଫା ହେଲା ପରେ ପଡ଼ିଆଟା ପୁରା ଅଲଗା ପ୍ରକାର ଦେଖାଯାଉଛି, କାହିଁକିନା ସଫା ଜିନିଷ ସବୁବେଳ ପାଇଁ ଆଖିକୁ ସୁନ୍ଦର ଲାଗେ। ରୁଟି, ଚା ଆଉ ଡାଲମା। ତ ରୁଟି, ଚା, ଡାଲମା ବି ଆମେ ଖାଉଛୁ। ତ ଭାଇମାନେ, ଏଥର ବହୁତ ତାର ଖାଇବା ପିଇବା ଆମକୁ ଦେଇ ଦେଇ, ତ ବାସନ ମାଜି ମୁଜି ସାରିଲା ପରେ ତ।
ତ ସିଏ ତାର ଏକା ପୂଜାପୂଜି ପାଇଁ ସବୁ ଜିନିଷ ପ୍ରିପାରେସନ୍ କରୁଛି। ସେପଟେ ଏବେ ଚକୁ ଯେଉଁ ସେଇଟା କି ପିଠା କରୁଛୁ? ଅଟକାଳି କ'ଣ?
ଗେଟେଇ ହଉଛି।
ଗେଟେଇ କ'ଣ?
ପିଠା।
ଗେଟେଇ ପିଠା ଯେଉଁ ଆଜି ପୂଜା ହୁଏ ଲାଷ୍ଟ ମଙ୍ଗଳବାର ଯେଉଁ। ତ ସେପଟେ ଭାଇମାନେ ଗେଟେଇ ପିଠା ବସିଛି। ତ ଏପଟେ ତାର ତରକାରୀ ଫରକାରୀ ପାଇଁ ସବୁ ମସଲା ମସଲି ପ୍ରିପାରେସନ୍ କରୁଛି। ଭାଇମାନେ, ବୋଉର ପ୍ରିପାରେସନ୍ ସବୁ ସରୁ ସରୁ ମିନିମମ୍ଟା ଆଉ ଘଣ୍ଟାଏ କି 2 ଘଣ୍ଟା ଭଳିଆ ଲାଗିଯିବ। ତ ହେଲା ପରେ ତାପରେ ବୋଉ ସବୁ ଯେଉଁ ଅଟକାଳି ପିଠା ସବୁ ବନଉଛି ଆଜିର ପୂଜାପୂଜି ପାଇଁ, ତ ତାପରେ ସିଏ ତାର ନେଇକି ଯିବ ସେଠି ପନ୍ଥେଇ ଫନ୍ଥେଇ ହେଇକି ତାପରେ ସେ ସବୁ ପୂଜା ହବ। ତ ଆମେ ସେଇ 2 ଘଣ୍ଟାଟାକୁ କାହିଁ ସମୟ ବର୍ବାଦ କରିବା? ତ ଆପଣମାନଙ୍କୁ ମୁଁ କହିଥିଲି କି ଆମର ଯେଉଁ ଚୈତ୍ର ପୂର୍ଣ୍ଣିମା ପାଇଁ ଆମେ ସବୁ ଯେଉଁ ଆମର ସେତିକ ସବୁ ସାହିର ଛୋଟ ବଡ଼ ଆମେ ସବୁ ମିଶିକି ଅଛୁ, ତ ସମସ୍ତେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ କରୁଛୁ, ମାନେ ସମସ୍ତେ କିଏ ଗୀତ ଗାଇବ, ସବୁ ଆମେ ସବୁ ମିଶିକି ଡ୍ୟାନ୍ସ ଫ୍ୟାନ୍ସ କରୁଛୁ। ଆଉ ତ ସବୁ ସେଇ ସବୁ ଆପଣଙ୍କୁ ଦେଖେଇ ବୋଲି କହିଥିଲି, ହେଲେ ଦେଖେଇ ପାରିନଥିଲି। ତ ଅବିକା ଯେଉଁ 2 ଘଣ୍ଟା ସମୟଟେ ମିଳିଛି, ତ କିଛି ବର୍ବାଦ ନ କରି ତ ଏବେ ଚାଲନ୍ତୁ ଯିବା ଆମେ ଠାକୁର ଘରକୁ। ତ ସେଠି ମଧ୍ୟ ଆମ ସବୁ ଆଜି ଛୁଆ ଯେଉଁ ପ୍ରାକ୍ଟିସ୍ କରୁଥିବେ, ତ ସେସବୁ ପ୍ରାକ୍ଟିସ୍କୁ ଆଜି ଦେଖିନେବା। ଏକାଥରେ ଆମ ଯେଉଁଦିନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ତ ସେଇଦିନ ଏକାଥରେ ବଢ଼ିଆ ସେଟା ଦେଖିବା। ଆଉ ଆଜି ଯେତିକି ଛୁଆ ପ୍ରାକ୍ଟିସ୍ କରୁଥିବେ, ସେ ଜିନିଷଟା ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଉ
मोर सामे तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरी बगल देखूं ऐसे जैसे शिव की बगल गौरी मोर सामे। और अगर जवा तेरी नजर ले जाए रे प्रेम मंदिर सामे सामे। अरे सामे आजा सामे, बलम सामे, परम सामे, सनम सामे। अरे सामे आजा सामे, बलम सामे, परम सामे, सनम सामे।
ତ ଅବିକା ଭାଇମାନେ, ତ ସେପଟୁ ଆସିବା ଭିତରେ ତ ଏପଟେ ପୂଜାପୂଜି ସବୁ ଆରମ୍ଭ ହୋଇଯାଇଛି। ଯେଉଁ କହୁଥିଲି ପନ୍ଥେଇ ପୂଜା ହେବ, ତ ମଝିରେ ପନ୍ଥେଇ ହେଇକି ସବୁ ଠାକୁରଙ୍କର ଭୋଗରାଗ ଥୁଆ ହେଇଛି, କୁଲା ଫୁଲା। ତ ଏଠି ସମସ୍ତେ ମୋର ବୋଉ ଅଛି, ତାପରେ ସବୁ ଭାଉଜ ଆଉ ମାଇଁ ଫାଇଁ ସମସ୍ତେ ଅଛନ୍ତି। ତ ଅବିକା ପୂଜା ଆରମ୍ଭ ହେଲା। ଆଉ ଏଇଟା ଭାଇମାନେ ଯେଉଁ କହୁଥିଲି କି ଶେଷ ମଙ୍ଗଳବାର, ତ ଏଇ ମାସର ଶେଷ ମଙ୍ଗଳବାର, କାହିଁକି ନା ଏଇ ମଙ୍ଗଳବାରରେ ତ ଗୋଟାଏ ପନ୍ଥେଇ କରି ତ ସମସ୍ତେ ଏକା ସାଙ୍ଗରେ ପଣାଟା ଦିଅନ୍ତି। ତ ସେଥିପାଇଁ ଏହାକୁ ଶେଷ ମଙ୍ଗଳବାରରେ ଗୋଟେ ବଡ଼ ପନ୍ଥେଇ କରି ପୂଜା ହୁଏ ମାଙ୍କ ତାରିଣୀ ମାଙ୍କ ନାଁରେ। ଆଉ ଏଇଭଳି ହେଉଛି ପୂଜା। ତ ଆମ ଖଞ୍ଜାର ଆଉ ସେପଟ ଖଞ୍ଜାର ତ ସମସ୍ତେ ଆସି ମା ଗୋଟାଏ ପନ୍ଥେଇ କରି ଆମର ପୂଜା ହୁଏ ଏଇଠି ମଝି ଦାଣ୍ଡରେ। ତ ସମସ୍ତେ ମାନେ ଯେଉଁ ଖଇ ଆଣିଥିଲେ, ତ ସେସବୁ ଆଜ୍ଞା ଠାକୁରାଣୀଙ୍କ ପାଖରେ ଦେଉଛନ୍ତି। ତା ସହିତ ସେ ଯେଉଁ ସବୁ କ୍ଷୀର ଫିର ଆସିଥିଲା, ଦେଖିପାରୁଥିବେ ଗୋଟେ ଛୋଟ ଡିସ୍କ ଥୁଆ ହେଇଛି, ତ ତା ଦେହରେ ଖଇ ଆଉ କ୍ଷୀର ଫିର ସବୁ ବୁଡ଼ଉଛନ୍ତି। ମୋ ମା ଠିଆ ହେଇଛି ତ ଦେଖାଯାଉନି। ତ ସେସବୁରେ ପୁରେଇଲା ପରେ ସମସ୍ତଙ୍କର ଏକା ସାଙ୍ଗରେ ସେ ଗୋଟେ ଜାଗାରେ ଭୋଗ ହେବ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଦିଆ ହେଇକି ତାପରେ ପଣା ଦିଆହେବ ଠାକୁରାଣୀଙ୍କୁ। ଆଉ ସମସ୍ତେ ଦେଖିପାରୁଥିବେ ନିଜ ନିଜ ନଡ଼ିଆ ଫଟେଇକି ମାଆଙ୍କ ପାଖରେ ପାଣି ତାଙ୍କର ଦେଉଛନ୍ତି, ନଡ଼ିଆ ପାଣିଟା ଦେଉଛନ୍ତି ଖାଲି ଦମ୍ ଧମ୍ ଦମ୍। ତ ଠାକୁରାଣୀଙ୍କ ଏକା ଭାଇମାନେ ଦେଖିପାରୁଥିବେ ପନ୍ଥେଇର ଏକା ପଣା ଦେଉଛନ୍ତି ସମସ୍ତେ ମିଶିକି, ମାନେ ସମସ୍ତେ।
ମାନେ ବୋଉ ଆଉ ସମସ୍ତେ ସାହିରେ ଯେତିକି ସବୁ ସ୍ତ୍ରୀ ଲୋକ ଆମ ଖଞ୍ଜା ହେବେ, ତ ସମସ୍ତେ ମିଶି ଏବେ ଏଇଟା ମଙ୍ଗଳା ମା, ତାରେ ମଙ୍ଗଳା ମାଙ୍କୁ ପୂଜା କରିକି ଦାଣ୍ଡରେ ପନ୍ଥେଇ କରିକି ସବୁ ପୂଜାପୂଜି କରିକି ଆସିଲେ। ତ ଅବିକା ବୋଉ ଘରେ ସେତେବେଳେ ରାନ୍ଧୁଥିଲା, ଯେଉଁ ପିଠା କରୁଥିଲା, ତ ଅବିକା ସେସବୁ ଘରେ ପୂଜା କରିବ, ଯେଉଁଟାକି ତାରିଣୀ ମାଙ୍କ ପାଖରେ। ତ ଅବିକା ଘରେ ସେମିତି ଛୋଟ ପନ୍ଥେଇ ଭଳିଆ କରିକି ମାନେ ସେଇଠି ଅବିକା ମାଙ୍କୁ ପୂଜା କରାହବ, ତାରିଣୀ ମାଙ୍କୁ।
ତ ବୋଉ ତାର ପୂଜା କରିବା ଆରମ୍ଭ କରିସାରିଛି ତାରିଣୀ ମାଙ୍କ ପାଖରେ। ତା ସହିତ ଏପଟେ ଭୋଗରାଗ କରିବା ପାଇଁ କ୍ଷୀର, କଦଳୀ, ତାପରେ କ୍ଷୀର, କଦଳୀ, ଛେନା, ତ ଏସବୁ କିଛି ଚକଡ଼ା ଚକୁଡ଼ି କରି ମାଙ୍କ ପାଖରେ ଭୋଗ କରିବା ପାଇଁ ଏଠି ସଜେଇ ରଖିଛି। ତା ସହିତ ଏପଟେ କ୍ଷୀର ଗୁଡ଼ ସବୁ ମିକ୍ସ ହେଇକି କ୍ଷୀର ଗୁଡ଼ ଅଛି, ତାପଟେ ପିଠା ଅଛି। ତ ଏସବୁ ଜିନିଷ ଏକା ମାଙ୍କ ପାଖରେ ପୂଜା କରାଯିବ। ବୋଉର ମୋର ପିଠା ଆଉ ମଟର ତରକାରୀ ଖାଉଛୁ। ଆଗ ମାଙ୍କର ଭୋଗ ହେଇଥିବା ଗେଟି ତରକାରୀ ଆଗ ଖାଇଦେବା, ତାପରେ ଏସବୁ ଖାଇବା। ଆଉ
ଭାଇମାନେ, ବୋଉ ସେଇଠି ପୂଜା କରିସାରିବା ପରେ ଭୋଗ ହେଲା, ତ ବୋଉର ମୋର ଖାଇବା ଖାଇଲୁ। ତ ଖାଇବା ସମ୍ପୂର୍ଣ୍ଣ ଭାବରେ ସାରି ସାରିଲା ପରେ ତ ବର୍ଷା ତ ଜୋରେଟା ଆସିଥିଲା, ତ ଆଉ କୁଆଡ଼େ ଯିବାରେ ବି ପ୍ଲାନ୍ ନଥିଲା କି କୁଆଡ଼େ ବି ଯାଇ ବି ନଥିଲି। ତ ଏଇଠି ହିଁ ଘରେ ରହିଯାଇ ଘରେ ଥିଲି। ତ ଅବିକା ଆପଣମାନଙ୍କୁ ଯେଉଁ କହିଥିଲି କି ଆଜି ରାତିର ଆଳତି କିଛି ନିଆରା ଭାବରେ ଦେଖିବେ, ତ ପୁରା ମାନେ ସବୁ ମଙ୍ଗଳବାର ଆଳତି ଅପେକ୍ଷା ତ ଆଜିର ଆଳତି କିଛି ଅଲଗା ପ୍ରକାରର ଆସିବ। ମାନେ ମାଙ୍କ ପାଖରେ ମୁଁ କ'ଣ କହିବି, ମୁଁ କିଛି କହିବି କ'ଣ କହିବି, ୱାର୍ଡ଼ ମୁଁ ପାଉନି ପାଟିରେ। ମୁଁ କହୁଛି ଆଜିର ଆଳତି କିଛି ପୁରା ଭିନ୍ନ ପ୍ରକାରର ଆପଣମାନେ ଦର୍ଶନ କରିବେ ଆଜିର ମାଙ୍କର ଏଇ ଆଳତିଟା। ତ ଆଉ ଡେରି ନକରି ଅଲରେଡ଼ି ମୁଁ ବାହାରି ସାରିଛି। ତ ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ମାଙ୍କ ପାଖରେ ସେଇ ପବିତ୍ର ଆଳତିଟିକୁ ଦେଖିବା। ତା ସହିତ ସକାଳେ ଦେଖୁଥିଲେ ଲାଇଟ୍ ଗୁଡ଼ା ଲାଗିଥିଲା, ଲାଇଟ୍ ଜଳୁନଥିଲା। ତ ଅବିକା ଚାଲନ୍ତୁ ଆହୁରି ସମ୍ପୂର୍ଣ୍ଣ ଭାବରେ ଆହୁରି ଅଧିକ ଲାଇଟ୍ ଲାଗି ସାରିଲାଣି। ତ ମାଙ୍କ ମନ୍ଦିରଟା କେମିତି କ'ଣ ଲାଗୁଛି ଏକାଥରେ ସେଇଠି ପହଞ୍ଚିକି ଦେଖିଲା ପରେ ଆପଣମାନେ କହିବେ। ତା ସହିତ ମାଙ୍କର ଆଳତିଟାକୁ ମଧ୍ୟ ଦର୍ଶନ କରିବେ। ମାନେ ସକାଳେ ତ ଲାଇଟ୍ ଲାଗୁଥିଲା, ହେଲେ କିନ୍ତୁ ମାନେ ଲାଇଟ୍ କେମିତି କ'ଣ ଜଳୁଥିଲା ସେତେବେଳେ ଦେଖିନଥିଲି। ତବେ ସନ୍ଧ୍ୟା ହେଲା ପରେ ଲାଇଟ୍ ଲାଗିଲା ପରେ ଗୋଟେ ମାଙ୍କ ମନ୍ଦିର ପୁରା ଅଲଗା ପ୍ରକାର ଦେଖାଯାଉଛି ସାମ୍ନା ପଟରେ। ତ ଅଲରେଡ଼ି ଭିତରେ ବି ଆହୁରି ମଧ୍ୟ ଲାଇଟ୍ ଲାଗିଛି। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବେ କେମିତି କ'ଣ ଦେଖାଯାଉଛି। ଏବେ ପୂଜା ଆରମ୍ଭ ହେବ, ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି। ଆମର ଏପଟେ ବାଜା ବଜା ହେଉଛି। ସମୟ ପରେ ମାଙ୍କ ପାଖରେ ଆଳତି ଆରମ୍ଭ ହେବ। ତାପରେ ମାଙ୍କର ଧୀରେ ଧୀରେ ଦେଖିବେ କେତେ ଭକ୍ତ ଆସି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ।
ଭାଇମାନେ, ମନ୍ଦିର ପାଖରୁ ବାଜା ଫାଜା ବଜେଇ ତ ଏବେ ପୁଣି ଥରେ ପଳେଇ ଆସିଛୁ ଛାତ ଉପରକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି। ତ ଚୈତ ପୂର୍ଣ୍ଣିମା ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ। ତ ସବୁ ରେଡ଼ି ତ? ରେଡ଼ି। ତ ଚାଲ, ତମେ ଫାଷ୍ଟ ଡ୍ୟାନ୍ସଟା ଆରମ୍ଭ କର, ତାପରେ ଆଉ ସବୁ ଆମେ ତାପରେ ପରେ କରିବା।
ଭାଇ କହିଲେ ମାନେ କରିବେ।
ହଉ, ଚାଲ। ଭାଇମାନେ, ଆମର ସବୁ ଯେତିକ ପିଲା ପ୍ରାକ୍ଟିସ୍ କରୁଛନ୍ତି, ତ ସମସ୍ତେ ଆସିଗଲେଣି। ତ ସମସ୍ତଙ୍କ ଡ୍ୟାନ୍ସଟା ଦେଖେଇବା ଅସମ୍ଭବ, ହେଲେ ଯେ ଜଣ ଜଣ ଦେଖେଇଦେବି। ତ ଏକାଥରେ ଚୈତ ପୂର୍ଣ୍ଣିମା ଦିନ ସମସ୍ତଙ୍କ ଡ୍ୟାନ୍ସଟା ଏକାଥରକରେ ଦେଖିବେ ନା କ'ଣ?
ଏମାନେ, ମୁଁ ଏବେ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କରିବା ଆସି ତ ଖାଇ ପିଇ ସାରିଲିଣି ଭାରି। ତ ମୁଁ ଏବେ ଯାଉଛି ଶୋଇବା ପାଇଁ। ତ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ ପରେ ମୁଁ କ'ଣ ପାଇଁ ମୋ ଡ୍ୟାନ୍ସଟା ଦେଖେଇଲି ନା, ମୋତେ ଟିକେ ଲାଜ ଲାଗିଲା। ତ ମୁଁ ସେଥିପାଇଁ ମୋ ନିଜ ଡ୍ୟାନ୍ସଟା ଆଉ ଦେଖେଇ ପାରିଲିନି। ତ ମୁଁ ଏକାଥରେ ଚୈତ ପୂର୍ଣ୍ଣିମା ଦିନ ଯୋଉଦିନ ନାଚିବି, ତ ମୋ ଡ୍ୟାନ୍ସଟା ସେବେ ଦେଖିବେ। ତ ଏ ହେଉଛି କଥା। ତ ମୁଁ ଅଲରେଡ଼ି ଖାଇବା ପିଇବା ସାରି ତ ମୁଁ ଏବେ ଯାଉଛି ଶୋଇବା ପାଇଁ। ତ ଆଜିର ଲାଇଫଷ୍ଟାଇଲଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଭାଇମାନେ, ଜୟ ଜଗନ୍ନାଥ।